ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଆସନ୍ତୁ ଦେଖିବା ଆଜି କ'ଣ ରହିଛି ବିଭିନ୍ନ ଜିଲ୍ଲାର ହେଡଲାଇନ୍ସ। ବାଲେଶ୍ୱର ବାଲିଆପାଳରେ ଦୁଃଖଦ ଘଟଣା। ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁ ଯାଇଥିବା ଦୁଇ ଯୁବକଙ୍କ ଅକାଳ ମୃତ୍ୟୁ। ଦାଦନ ଖଟିବାକୁ ଯାଇଥିଲେ, କମ୍ପାନୀରେ ନିଆଁ ଲାଗିଯିବାରୁ ଚାଲିଗଲା ଦୁଇଟି ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଯାଜପୁରରେ ମଣ୍ଡିକୁ ଆସୁନାହାନ୍ତି ମିଲର, ଟୋକନ ଧରି ବସିଛନ୍ତି ଚାଷୀ। ଉଠୁନି ଧାନ, ସରିବାକୁ ବସିଲାଣି ଟୋକନ ଅବଧି। ନିରାଶ ହୋଇ ଅଭାବୀ ମୂଲ୍ୟରେ ଧାନ ବିକୁଛନ୍ତି ଚାଷୀ। ପେଟର ଭୋକ ଆଗରେ ହାର ମାନିଛି କଷ୍ଟ। ଉମରକୋଟରେ ଇଟା ଭାଟିରେ କାମ କରୁଛନ୍ତି ଭିନ୍ନକ୍ଷମ ମହିଳା। ଆଖିକୁ ଦେଖାଯାଉ ନାହିଁ, ହେଲେ ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଇଟା। ପୋଷୁଛନ୍ତି ପରିବାର, ସାଜିଛନ୍ତି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ। ମୟୂରଭଞ୍ଜ ସ୍ୱତନ୍ତ୍ରତା ଆନ୍ଦୋଳନର ଆଦ୍ୟଭୂମି ଗୁଞ୍ଜୁରିଆ। ହକ୍ ଏବଂ ଅଧିକାର ପାଇଁ ସଂଗ୍ରାମରେ ପୋଲିସ ଗୁଳିରେ ନିହତ ହୋଇଥିଲେ ଶତାଧିକ ଆଦିବାସୀ। 7 ଦଶନ୍ଧିର ଲୋମଟାଙ୍କୁରା ଘଟଣା, ଦେଖିବା ଏହି ରିପୋର୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ତାମିଲନାଡୁ ଯାଇଥିଲେ ଦାଦନ ଖଟିବାକୁ, ମାତ୍ର ସେଠାରେ କମ୍ପାନୀରେ ନିଆଁ ଲାଗି ଅକାଳରେ ଚାଲିଗଲା ଦୁଇଟି ଜୀବନ। ପରିବାର ରୋଜଗାରିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର। ଦେଖିବା ଏ ରିପୋର୍ଟ।
ଗରିବ ଉପରେ ଦଇବର ପାହାର, ଲୁହ ଜମାରୁ ବୋଲ ମାନୁନି। କାହିଁକି ନା ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିବା ପୁଅ ଆଉ ଫେରିବନି। କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ ତ ଆଉ କେଉଁଠି ଭାଇ ପାଇଁ ଭଉଣୀ କାନ୍ଦି କାନ୍ଦି ଗଡ଼ି ଯାଉଛି। ଏତେ ଦୁଃଖ ଯେ ସାହି ପଡ଼ିଶା ବି ସାନ୍ତ୍ୱନା ଦେବାକୁ ପଛେଇ ଯାଉଛନ୍ତି। ଓଡ଼ିଶାରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ଦୁଇଟି ପରିବାରର ଦୁଇ ଭେଣ୍ଡିଆ ପୁଅ। ଖବର ଆସିଲା କାରଖାନାରେ ନିଆଁ ଲାଗି ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଏବଂ ବିଷ୍ଣୁପୁର ଗାଁର ଚାରିଜଣ ଯୁବକ ପାଠପଢ଼ା ଶେଷ ହେବା ପରେ ପେଟପାଟଣା ପାଇଁ ତାମିଲନାଡୁ ଯାଇଥିଲେ। କୋଇମ୍ବାଟୁର ଜିଲ୍ଲା ବିରୁଧୁନଗରର ଏକ ସୂତା କଳରେ କାମ କରୁଥିଲେ। କରୋନା ଜନିତ ଲକଡାଉନ ଯୋଗୁଁ ଘରକୁ ଚାଲି ଆସିଥିଲେ। ଲକଡାଉନ ଖୋଲିବା ପରେ ସେମାନେ ପୁଣି କାମରେ ଯୋଗ ଦେଇଥିଲେ। ତେବେ ଗତ 11 ତାରିଖରେ କୌଣସି କାରଣରୁ ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆଉ ସେଥିରେ ଏହି ଚାରିଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆହତ ହୋଇଛନ୍ତି ନେଉଳ ମଙ୍ଗରାଜ ଏବଂ ରଣଜିତ ପଟାୟତ। ତେବେ ଅନ୍ୟ ଦୁଇଜଣ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ହାରିଯାଇଛନ୍ତି। ହସ୍ପିଟାଲରେ ଆଖି ବୁଜିଛନ୍ତି ରାଜକିଶୋର ଓ ମୃତ୍ୟୁଞ୍ଜୟ। ବାଲିଆପାଳ ବ୍ଲକ ନୟାବାଲି ଗାଁର ରାଜକିଶୋର ମଙ୍ଗରାଜ ଓ ବିଷ୍ଣୁପୁରର ମୃତ୍ୟୁଞ୍ଜୟ ଗଙ୍ଗାଇ। ମୃତ ରାଜକିଶୋର ଗତବର୍ଷ ବିବାହ କରିଥିବା ବେଳେ ତାଙ୍କର 3 ମାସର ପିଲାଟିଏ ଅଛି। ଏମାନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ଏହି ପୁଅ ଦୁଇଟି ଥିଲେ ସେମାନଙ୍କ ସାହାରା।
ଆମେ କହୁଛେ ଚାହୁଁଛେ ତୁଳା କମ୍ପାନୀଟା ହେଲା କିଏ ଜାଣି ସାଣିକି ବି ନୁହେଁ ନଗେଇ ନାହିଁ, ଆପସେ ତୁଳା କମ୍ପାନୀ ନିଆଁ ନାଗିଛି। ତା ଭିତରେ ଦୁଇଟା ଛୁଆ ସିରିୟସ୍ ଅଛନ୍ତି, ଆଉ ଦୁଇଟା ଛୁଆ ମାନେ କମ୍ ସମ ହେଇଛି ହେଲା। ସେମାନେ ଆମକୁ କହିଲେ ପ୍ରଥମରୁ କମ୍ କମ୍ ହେଇଛି ବୋଲି। ତାପରେ ଯେତେବେଳେ ଗାର୍ଡ଼ିଆନକୁ ଚାହିଁଲେ ସେଠି ଡାକ୍ତରମାନେ ଗାର୍ଡ଼ିଆନକୁ ଆସିକି ସେ ଛୁଆଟା ନେଇଯାଇଛି, ଏଲିପ୍ରେନ୍ ହେଇଛି। ତାପରେ ମୋ ଜୁଇଁ ବି ସେଇନ ଅଛନ୍ତି ହେଲା, ମୋ ସ୍ୱାମୀ ବି ଅଛନ୍ତି, ମୋ ଜୁଇଁ ବି ଦୁଇଟା ଅଛନ୍ତି ସେଇନ। ମୋ ସାନ ଜୁଇଁଟାକୁ ଟିକେ ଅଳ୍ପ ହେଇଛି, ଆଉ ସେ ଦୁଇଟା ଛୁଆର ଟିକେ ବେଶୀ ହେଇଛି ହେଲା।
ସେ ଛୁଆଟା ଏଇ ଲକଡାଉନ ଘର ପାଖରେ ଥିଲା। ଲକଡାଉନ କାଟିଲା ଘର ଯାଇଛନ୍ତି ତାମିଲନାଡ଼ୁ। ଦେଇକି ଏଇ ମଙ୍ଗଳବାର ଦିନ ସେ ଛୁଆ ଏଇ ତୁଳା କମ୍ପାନୀର କାମ କଥା ଦେଇକି ନିଆଁ ନାଗିଛି, ଖାଲି କହିଲେ ଯେ ନିଆଁ ନାଗିଛି ହାଲକାରେ। ଆଉ ତାପରେ ଛୁଆ ଆସ୍ତେ ଆସ୍ତେ ଯେତେବେଳେ ସିରିୟସ୍ ହେଇଗଲା, ତାଙ୍କ ବାପ ମାଆକୁ ଡାକି ପଠିଲେ।
2 ମାସ ହେଲାନି ଯାଇଛନ୍ତି ପରିବାରକୁ ଚଳେଇବା ପାଇଁ।
ତାଙ୍କ ସ୍ତ୍ରୀ ସୁରକ୍ଷା ପାଇଁ, ଘର ସୁରକ୍ଷା ପାଇଁ କେମିତି କଣ ସରକାରଙ୍କୁ ନିବେଦନ କରିବେ?
ଛୁଆ ପିଲାକୁ, ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ମିଳୁ, ତାଙ୍କ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ।
ଯାଇଥିଲେ ପେଟ ଜାଳାରେ, ଘର ଦ୍ୱାର ଟିକେ ନାହିଁ କି ତାଙ୍କରି ଉପରେ ନିର୍ଭର କରୁଥିଲେ ମା ବାପ ଚଳିବେ ଯେମିତି। ଛୁଆ ଗୋଟେ ଖଟିବାର ହେଲେ କି ତାଙ୍କୁ ତ ପଠାଯାଇ ଯେ ଯେଇଠୁ ହଉ ଇନକମ୍ କଲେ ତ ତାଙ୍କ ଘର ଚଳିବ। ତାଙ୍କ ଘର ଦ୍ୱାର ଦେଖନ୍ତୁ ସାର୍, କେମିତି ଜରି ପକେଇକି ଅଛନ୍ତି। ଚଳିବା ପାଇଁ ସେମିତି ଥିଲେ କି ଆଉ ସେ ବାହାରକୁ ଯାଇଥାନ୍ତି କି? ସେଥିପାଇଁକି ଘର ଚଳିବା ଲାଗିକି ଯାଇଥିଲେ ସେ ବାହାରକୁ, ଦାଦନ ଖଟିବା ପାଇଁକି ଯାଇଥିଲେ ତାମିଲନାଡ଼ୁକୁ। ତୁଳା କମ୍ପାନୀରେ କାମ କରୁଥିଲେ। ସେଠି କ'ଣ କହୁଛନ୍ତି ଯେ ହେଉଛି ନିଆଁ ଲାଗିଯାଇଛି।
ସୂଚନା ଅନୁସାରେ ଏହି ଅଞ୍ଚଳର ପାଖାପାଖି 40ରୁ 50 ଜଣ ଯୁବକ ତାମିଲନାଡୁର ବିଭିନ୍ନ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଇଲି ଯେ ବାଲିଆପାଳ ବ୍ଲକର ବିଷ୍ଣୁପୁର ଓ ନୟାବାଲିର ଯେଉଁ ପିଲାମାନେ ଯାଇଥିଲେ ତାମିଲନାଡ଼ୁ ସୂତାକଳରେ କାମ କରିବା ପାଇଁ, ତାଙ୍କର କ'ଣ ଗୋଟେ ଘଟଣା ଘଟିଯାଇଛି। ଏ ବିଷୟରେ ମୁଁ ଜିଲ୍ଲା ଲେବର ଅଫିସରଙ୍କୁ ବି ମଧ୍ୟ ପଚାରୁଥିଲି, କିନ୍ତୁ ଆମ ପାଖରେ ସେ ବିଷୟରେ କୌଣସି ରିପୋର୍ଟ କେହି ଦେଇନାହାନ୍ତି। ଯଦି ତା'ର କୌଣସି ଅଭିଯୋଗ ଆସେ, ଆମେ ସେଇ ପରିବାରକୁ କେମିତି ସାହାଯ୍ୟ କରିବା ସେ ବିଷୟରେ ମୁଁ ଜିଲ୍ଲା ଉପସ୍ତରୀୟ ଅଧିକାରୀଙ୍କୁ ଜଣେଇବି।
ପାଠ ପଢ଼ା ପରେ ନିଜର ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ଯାଇଥିଲେ ତାମିଲନାଡ଼ୁ। ସେଠାରେ ଏକ ସୂତା କଳରେ କାମ କରିବା ସମୟରେ ନିଆଁ ଲାଗି ଅକାଳରେ ଚାଲିଗଲା ଦୁଇ ଜୀବନ। ପରିବାର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର, ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ତେବେ ପରିବାର ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ତେବେ ପୁଅକୁ ହରାଇ କିଭଳି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି, ତାର ରିପୋର୍ଟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଇଏ ଦୁଃଖଦ ଖବର, ପୁଅକୁ ହରାଇ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପରିବାର ପ୍ରତି ଆମେ ସମବେଦନା ଜଣାଉଛୁ। ଜାଣିବାକୁ ଚାହିଁବୁ ରାଧାଗୋବିନ୍ଦ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି, ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ନିଶ୍ଚିତ ଭାବରେ କହିପାରିବା ଏହା ଏକ ଦୁଃଖଦାୟକ ଘଟଣା। ଯେହେତୁ ସେମାନେ ପେଟ ପାଟଣ ପାଇଁ ପାଠ ପଢିସାରିବା ପରେ ଚାକିରି ଅନ୍ୱେଷଣରେ ସୁଦୂର ତାମିଲନାଡୁ ଯାଇଥିଲେ କାମ କରିବାକୁ। ଗ୍ରାମର 4 ଜଣ ଯୁବକ ଯାଇଥିଲେ ଏକା ସାଙ୍ଗରେ କାମ କରିବାକୁ ଏବଂ ସେମାନେ ଯାଇ ସେଠାରେ ଏକ ସୂତା କଳରେ କାମ କରୁଥିଲେ। ତେବେ ସୂତା କଳରେ କାମ କରିବା ସମୟରେ ଗତ 11 ତାରିଖ ଦିନ କୌଣସି କାରଣବଶତଃ ସୂତା କଳରେ ନିଆଁ ଲାଗିଯାଇଥିଲା ଏବଂ ସୂତା କଳରେ ନିଆଁ ଲାଗିବା ଫଳରେ ଯେଉଁ 4 ଜଣ ଯୁବକ ଯାଇଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ମାନଙ୍କୁ ସାଙ୍ଗେ ସାଙ୍ଗେ କମ୍ପାନୀ କର୍ତ୍ତୃପକ୍ଷ ନେଇ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହେବା ପରେ 2 ଜଣ ଯୁବକ ଯିଏ ରହିଛନ୍ତି ରାଜକିଶୋର ମଙ୍ଗରାଜ ଏବଂ ମୃତ୍ୟୁଞ୍ଜୟ ଗଙ୍ଗେଇ, ସେମାନେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 2 ଜଣ ରହିଛନ୍ତି ନେଉଳ ମଙ୍ଗରାଜ ଏବଂ ରଞ୍ଜିତ ପଟ୍ଟନାୟକ, ସେ 2 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ଏଇ ଦୁଇ ପରିବାର ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନେ ଅତ୍ୟନ୍ତ ଗରିବ ପରିବାର ଏବଂ ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛି। ଏବଂ ଏହି ଖବର ଗାଁରେ ପହଞ୍ଚିଲା ପରେ ବିଷ୍ଣୁପୁର ଏବଂ ନୟାପାଲି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ସମଗ୍ର ଗାଁ ଫାଟି ପଡୁଛି। ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଆଜି ସକାଳେ ତହସିଲଦାରକୁ, ବାଲିଆପାଳ ତହସିଲଦାରକୁ ଭେଟିଥିଲୁ ଏବଂ ସେମାନଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ତାଙ୍କର ଶବକୁ କିଭଳି ଭାବରେ ଓଡ଼ିଶା ଫେରାଇ ଆଣିପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଏବଂ ତହସିଲଦାର ମଧ୍ୟ ଆଶ୍ୱାସନା ଆମକୁ ଦେଇଛନ୍ତି ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯାହା ସହାୟତା ଯୋଗାଇ ଦେବା କଥା ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ପରିବାର ଯେଉଁ ମୃତକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଓଡ଼ିଶା ଫେରାଇ ଆଣିପାରିବ ସେ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି। ପ୍ରିୟରଞ୍ଜନ।
ରାଧାଗୋବିନ୍ଦ, ଆପଣ ଯେମିତି କହୁଥିଲେ ସ୍ଥାନୀୟ ପ୍ରଶାସନ ସହ ଆପଣ ଯୋଗାଯୋଗ କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବେ ସେ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଡେଡ୍ ବଡିକୁ କିଭଳି ଘରକୁ ଅଣାଯିବ ସେ ନେଇ ବର୍ତ୍ତମାନ ସମୟରେ କିଭଳି ବ୍ୟବସ୍ଥା କରାଯାଉଛି, କେତେ ଶୀଘ୍ର ମୃତଦେହକୁ ଓଡ଼ିଶାକୁ ଅଣାଯିବ ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି ରାଧାଗୋବିନ୍ଦ?
ପ୍ରିୟରଞ୍ଜନ, ଆମେ ଯୋଉ ତହସିଲଦାରଙ୍କ ପାଖରେ ଯୋଗାଯୋଗ କରୁଛୁ, ତହସିଲଦାର ଏ ଆମ ସମ୍ପର୍କରେ କହିଲେ ଏ ସମ୍ପର୍କରେ ତାଙ୍କ ପାଖରେ କିଛି ଖବର ନଥିଲା। ତେବେ ଆମେ ଖବର ଦେଲା ପରେ ସେ ବିଷୟରେ ଅବଗତ ହେଲେ ଏବଂ ଖୁବ ଶୀଘ୍ର ଫେରାଇ ଆଣିବାକୁ ତାଙ୍କର ମୃତ୍ୟୁ ଶରୀର ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ସେ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି, ଯେତେ ଶୀଘ୍ର ହୋଇପାରିବ ସେମାନଙ୍କର ମୃତ ଶରୀରକୁ ଗାଁକୁ ଫେରାଇ ଅଣାଯିବ ଏବଂ ପରିବାରକୁ ମଧ୍ୟ କ୍ଷତିପୂରଣ ଦିଆଯିବ, ଯାହା ତହସିଲଦାର ଆମକୁ ସୂଚନା ଦେଇଛନ୍ତି। ଏବଂ ସରକାରୀ ସ୍ତରରେ ସେ ମଧ୍ୟ ଜିଲ୍ଲାପାଳକୁ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ରାଜ୍ୟସ୍ତରୀୟ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି ତହସିଲଦାର, କିଭଳି ଭାବରେ ତୁରନ୍ତ ତାଙ୍କର ମୃତ ଶରୀରକୁ ଫେରାଇ ଆଣିପାରିବ, ବାଲିଆପାଳକୁ ଫେରାଇ ଆଣିପାରିବ, ସେ ମଧ୍ୟ ଯୋଗାଯୋଗ କରିଛନ୍ତି ତହସିଲଦାର।
ବିଲକୁଲ ପରିବାରକୁ କ୍ଷତିପୂରଣ ଦିଆଯିବ ଏବଂ କେତେ ଶୀଘ୍ର ଡେଡ୍ ବଡିକୁ ବା ମୃତଦେହକୁ ଓଡ଼ିଶାକୁ ଅଣାଯିବ ସେ ନେଇ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଧାନ ଚାଷକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ପ୍ରତି ଖରିଫ ଋତୁରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥାଏ। ପ୍ରାଥମିକ ସେବା ସମବାୟ ସମିତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଏ ଧାନ ସଂଗ୍ରହ କାର୍ଯ୍ୟ କରାଯାଉଛି। ମାତ୍ର ଯାଜପୁର ଜିଲ୍ଲାରେ ଚାଷୀ ଧାନ ଟୋକନ ଧରି ବସିଥିଲେ ହେଁ ମଣ୍ଡିକୁ ମିଲର ଆସୁନଥିବାରୁ ଚାଷୀଙ୍କ ଧାନ ଉଠିପାରୁନାହିଁ। ସେପଟେ ଟୋକନର ଅବଧି ସରିବାକୁ ବସିଲାଣି। ସରକାରୀ ଦରରେ ଧାନ ବିକ୍ରି କରିବାକୁ ଅପେକ୍ଷା କରିଥିବା ଚାଷୀ ଶେଷରେ ଅଭାବୀ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ସମସ୍ୟା ପ୍ରତି ନଜର ରଖାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଚାଲିଛି ଖରିଫ ଧାନ ସଂଗ୍ରହ। ଯାଜପୁର ଜିଲ୍ଲାରେ ସେବା ସମବାୟ ସମିତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଚାଲିଛି ଏ ଧାନ ସଂଗ୍ରହ। ମାତ୍ର ଦୁଃଖ ଏତିକି ଯେ ମିଲ୍ ମାଲିକଙ୍କ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଧାନ ମଣ୍ଡିରେ ଦିନ ଦିନ ଅପେକ୍ଷା କରୁଛନ୍ତି ଚାଷୀ, କିନ୍ତୁ ମିଲ୍ ମାଲିକ ଧାନ ସଂଗ୍ରହ କରିବାକୁ ଆସୁନାହାନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ ଶାଗମାଛ ଦରରେ ଧାନ ବିକ୍ରି କରୁଛନ୍ତି। ନିଜ ପାଖରେ ଟୋକନ ଧରି ବସିଥିଲେ ମଧ୍ୟ ମିଲ୍ ମାଲିକଙ୍କ ଦେଖା ନାହିଁ। ଖରା ବର୍ଷାରେ ଦିନ କାଟୁଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ମିଲରମାନଙ୍କ ସମସ୍ୟା, ଗାଡ଼ି ଠିକଣା ଭାବରେ ଦେଇପାରୁନାହାନ୍ତି। ଚାଷୀମାନେ ଏଠି ରାତିରେ ପଡ଼ିକି ରହୁଛନ୍ତି, ଉପାସ ଭୋକ ଶୋଇକି ରହୁଛନ୍ତି, ଦିନେ 2 ଦିନ 3 ଦିନ 4 ଦିନ ଏମିତି ବି ରହୁଛନ୍ତି। ଆଜି ବି ପଡ଼ିଛନ୍ତି, ଦେଖ ପରଦିନରୁ ପଡ଼ିକି ଏମାନେ ଅଛନ୍ତି। ଗାଡ଼ି କହିକି ନିର୍ଦ୍ଦିଷ୍ଟ ସମୟରେ ଦେଉନାହାନ୍ତି, ସେଥିପାଇଁ ଚାଷୀ ବହୁ ସଫର ରହୁଛନ୍ତି।
ସରକାରଙ୍କର ସମୟ ଏକ ମାସ ଆମର ଟୋକନ ଦୁଇ ଦୁଇଟା ଟୋକନ ପାଇଛୁ, କିନ୍ତୁ ଧାନର ପ୍ରଥମ ଟୋକନ ଏପର୍ଯ୍ୟନ୍ତ ଆମେ ଦେଇପାରିନୁ। ଆଜି 12 ଦିନ ହେଲା ଆମେ ମଣ୍ଡିରେ ପଡ଼ି ରହିଛୁ, ଗାଡ଼ି ଆସୁନାହିଁ, ମିଲରମାନେ ଆସୁନାହାନ୍ତି। ଆମର ସୋସାଇଟି କର୍ମଚାରୀମାନେ କହୁଛନ୍ତି ଆମେ କ'ଣ କରିବୁ, ମିଲର ଗାଡ଼ି ଦେଉନି।
ଯାଜପୁର ଜିଲ୍ଲାରେ ମୋଟ 102ଟି ପ୍ରାଥମିକ ସେବା ସମବାୟ ସମିତି ଏବଂ 23ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ ସଂଗ୍ରହ ହୋଇଥାଏ। ଗତ 10 ତାରିଖ ସୁଦ୍ଧା ଜିଲ୍ଲାରୁ ମୋଟ 10,55,080 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଥିଲା। ମାତ୍ର ସଂଗ୍ରହ ହୋଇଛି 8,72,518 କ୍ୱିଣ୍ଟାଲ ଧାନ। ମିଲରମାନଙ୍କ ଅସହଯୋଗ କାରଣରୁ ଅଧିକ ମାତ୍ରାରେ ଧାନ ସଂଗ୍ରହ କରାଯାଇ ପାରୁନାହିଁ। ଗୋଟିଏ ପଟେ ଚାଷୀଙ୍କୁ ଟୋକନ ଅବୈଧର ଭୟ ଥିବାବେଳେ ଅନ୍ୟପଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ପୂରଣ ହେବାର ଭୟ ମଧ୍ୟ ରହିଛି। ଏଭଳି ସ୍ଥିତିରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଠିକ୍ ସମୟରେ ମିଲରମାନେ ଆସିକି ମଣ୍ଡିରେ ପହଞ୍ଚି ପାରୁନାହାନ୍ତି। ଜିଲ୍ଲା ସାରା ଏହି ଅବସ୍ଥା। ବିଶେଷ କରି ମଣ୍ଡିକି ଯେଉଁ ମିଲରମାନେ ଆସୁନାହାନ୍ତି, ଗାଡ଼ି ପଠାଉନାହାନ୍ତି, କିନ୍ତୁ ଆମର ଜିଲ୍ଲାସ୍ତରୀୟ ଯେଉଁ ମିଟିଂରେ ଫାଇନାଲ୍ କରିଥିଲେ ସେମାନେ ଆସିକି ପୂର୍ଣ୍ଣ ସହଯୋଗ କରିବେ ମିଲରମାନେ। ଉଭୟ ମିଲରମାନଙ୍କ ସହଯୋଗ, ପ୍ରଶାସନର ସହଯୋଗ ଚାଷୀ ଧାନ ସୁରୁଖୁରୁରେ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କଥା କଥା ରହିଗଲା।
ସେପଟେ ଜିଲ୍ଲାପାଳ କହିଛନ୍ତି, ଧାନ ସଂଗ୍ରହ ପାଇଁ ଆବଶ୍ୟକତା ଅନୁଯାୟୀ ଟାର୍ଗେଟ ବଢ଼ାଯାଉଛି, ଆବଶ୍ୟକ ହେଲେ ଅଧିକ ବଢ଼ାଯିବ।
ମଝିରେ ମଝିରେ ଆମର ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବି ଇନକ୍ରିଜ୍ ହେଉଛି। ତ ଯେତେ ଚାଷୀମାନଙ୍କ ପାଇଁ ଆଖରି ଏହି this is a continuous process. ଆପଣ ଏହି ନାହିଁ କି ପ୍ରଥମ ବର୍ଷରେ ଏମିତି ହେଲା, ପ୍ରତ୍ୟେକ ବର୍ଷ ସେମିତି ହେଉଛି। ବମ୍ପର କ୍ରପ୍ ହେଲା ଏଇଥରରେ, ତ ସେଇ ନେଇକି ଆମର ଯେବେ ଇନିସିଆଲ ଯେଉଁ ଆଜମ୍ପସନ୍ ଥିଲା ସେ ଅନୁସାରେ ଟାର୍ଗେଟ୍ ଆସିଥିଲା। ଏବେ ଚାଷୀମାନଙ୍କ ଅଧିକ ଯେବେ ବାହାରୁଛି ତାଙ୍କ ପ୍ରଡକ୍ସନ୍, ସେ ଅନୁସାରେ ଆମର ଅଲରେଡ଼ି ଦୁଇଥର ଏଡିସନାଲ ଟାର୍ଗେଟ୍ ଆସିଗଲେ, ଫର୍ଦର ଦରକାର ପଡ଼ିବ और ଏଡିସନାଲ ଟାର୍ଗେଟ୍ ଆସିବ।
ଧାନ ସଂଗ୍ରହରେ ଅବହେଳା ପ୍ରଦର୍ଶନ କରୁଥିବା ମିଲ୍ ମାଲିକଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଚାଷୀ ଠିକଣା ସମୟରେ ଧାନ ଦେଇପାରନ୍ତେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲାରେ ଧାମରାଠାରେ ବନ୍ଦର ହେଲା। ଲୋକେ ନିଜ ନିଜର ମୂଲ୍ୟବାନ ଜମି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଜମିହରାଙ୍କୁ ବନ୍ଦର କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ବନ୍ଦର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଜମିହରା। ଦୈଲତପୁର ପଞ୍ଚାୟତର ଅଭିମନ୍ୟୁ ବେହେରାଙ୍କ ଖେଦରପୁର ମୌଜାରେ ଥିବା ଜମିକୁ ଅଧିଗ୍ରହଣ ନକରି ବର୍ତ୍ତମାନର ଆଦାନୀ ପୋର୍ଟ ତା ଉପରେ ରେଳପଥ ନିର୍ମାଣ କରିସାରିଛି। ତେବେ ପୂର୍ବରୁ ରେଳପଥ କାମ ଆରମ୍ଭ ସମୟରେ ଅଭିମନ୍ୟୁଙ୍କ ପୁଅକୁ ଚାକିରି ଦେବା ସହ ଜମି ମୂଲ୍ୟ ଦେବାକୁ ଲିଖିତ ଚୁକ୍ତି କରିଥିଲେ ବନ୍ଦର କର୍ତ୍ତୃପକ୍ଷ। ହେଲେ ସ୍ଥାୟୀ ଚାକିରି ନ ଦେଇ ଠିକା ସଂସ୍ଥା ଦ୍ୱାରା କାମ ଦିଆଯାଉଛି। ବନ୍ଦର ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦିଆ ନଗଲେ ବାପ ପୁଅ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଟା ଖେଦରପୁର ମୌଜା 499 ଖାତା 527 ପ୍ଲଟ ସରକାର ଏକ୍ୱାର ନ କରି ଆଦାନୀ ଜୋର ଜବରଦସ୍ତ ଆମ ସହିତ କଣ୍ଡିସନ କରିଥିଲା, ଚାକିରି ଦେବେ ଆଉ ଆମ ଜମି ମୂଲ୍ୟ ଦେବେ। ଆଜି 10-12 ବର୍ଷ ହେଲା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ନ ଦେଇକି ଆମକୁ ଭୁଆଁ ବୁଲେଇ ଚାଲିଛି ଜବରଦସ୍ତ। ଆଜି ବାଲାଷ୍ଟ ଇଏ କରିଥିଲେ, ଆମେ ତାକୁ ବନ୍ଦ କରେଇଛୁ।
କେବଳ ଖାଲି କଣ୍ଟ୍ରାକ୍ଟ ଅଣ୍ଡର ଛଡ଼ା କୌଣସି ଜଏନିଂ ଲେଟର କି ଆପଏଣ୍ଟମେଣ୍ଟ ଲେଟର ନ ଦେଇକି ଏଭଳିଆ ଖାଲି ଭୁଆଁ ବୁଲାଉଛନ୍ତି। ସାର୍, ଆମ ଜମିକି ଏପର୍ଯ୍ୟନ୍ତ ଅଧିଗ୍ରହଣ ନ କରିକି ଜୋର ଜବରଦସ୍ତ ରେଲୱେ କାରବାର କରୁଛନ୍ତି। ଆଦାନୀ ଏତେ ବଡ଼ ପୋର୍ଟ, ସେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛି, କିନ୍ତୁ ଆମକୁ ଗୋଟେ ସାଧାରଣ ଚାକିରି ବି ଜବ୍ ବି ଦେଉନାହିଁ।
ନୟାଗଡ଼ର ନବନିର୍ମିତ ବସ୍ଷ୍ଟାଣ୍ଡ ନିର୍ମାଣ ଏବଂ ଏହାର ଅଗ୍ରଗତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଲୋକଙ୍କର ଧନଜୀବନ ସୁରକ୍ଷାକୁ ଆଖି ଆଗରେ ରଖି ଏହି ନୂଆ ବସ୍ଷ୍ଟାଣ୍ଡର ନିର୍ମାଣ ଚାଲିଛି। ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଟିଓ, ତହସିଲଦାର, ବିଭାଗୀୟ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ନୂତନ ବସ୍ଷ୍ଟାଣ୍ଡର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଅଳ୍ପଦିନ ପରେ ଏହି ବସ୍ଷ୍ଟାଣ୍ଡର ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ନୟାଗଡ଼ ବାସିନ୍ଦା। ନୟାଗଡ଼ରେ ଏକ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦୀର୍ଘଦିନ ହେବ ଦାବି ହୋଇଆସୁଥିଲା। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ବଜାର ଉପରେ ଆଉ ଟ୍ରାଫିକ୍ ସମସ୍ୟା ରହିବ ନାହିଁ। 2003 ମସିହାରେ ମୁଖ୍ୟମନ୍ତ୍ରୀ ଏଠାରେ ଏକ ନୂତନ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ। ନାନା ଘାତ ପ୍ରତିଘାତ ମଧ୍ୟରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଏବେ ଶେଷ ହେବା ଉପରେ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ନୟାଗଡ଼ ସହର ମଧ୍ୟ ଦେଇଯାଇଛି। ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରିଥାଏ ନୟାଗଡ଼ ଦେଇ। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ନୂତନ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ସହରରେ ଦେଖାଯାଉଥିବା ସମସ୍ୟା ରହିବ ନାହିଁ। ଏହି ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯାତ୍ରୀଙ୍କ ସୁବିଧା ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
जो सिविल स्ट्रक्चर्स ଅଛି ସେଟା କମ୍ପ୍ଲିଟ୍ ହେଇସାରିଛି। କିଛି ସପ୍ସ ଆଲଟମେଣ୍ଟ ବାକି ଅଛି। ୱାନ୍ସ ଯେହେତୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ସପ୍ସ ବି ସାଇମଲ୍ଟେନିୟସଲି ଫଙ୍କସନ୍ କରିବାର ଇମ୍ପୋର୍ଟାନ୍ସ ଅଛି, because ଗାଡ଼ି ଆସିବ ଏଠି। ଆଉ ବାକି ବହୁତ ମାଇନ୍ୟୁଟ୍ କାମ ବାକି ଅଛି, ଯେଉଁଟାକି ଆଜି ଆମେ ରିଭ୍ୟୁରେ ନେଇଯାଇଛୁ।
ବସଷ୍ଟାଣ୍ଡଟିକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରାଣପଣ ଚେଷ୍ଟା କରିଥିଲୁ ଆଉ ସେଇଟା କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ଯାହା ଟିକେ ଟିକେ ଅଛି, ଆମେ ତାକୁ ମେ ବି ୱିଦିନ୍ ଫ୍ୟୁ ଦିନରେ କିମ୍ବା ମାସ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବୁ ସବୁ ଗୁଡ଼ାକ।
ସବୁ ବ୍ୟବସ୍ଥାକୁ ଲକ୍ଷ୍ୟ କରିକିରି ଯେଉଁ ବସ୍ ଷ୍ଟାଣ୍ଡଟିକୁ ଉଦ୍ଘାଟନ କରିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବେ ଧନ୍ୟବାଦ।
ନୟାଗଡ଼ ଯେଉଁ ପୁରୁଣା ବସଷ୍ଟାଣ୍ଡ ତାହା ସଂକୁଚିତ। ଏ ନୂଆ ବସଷ୍ଟାଣ୍ଡଟି ନିହାତି ଆବଶ୍ୟକ ଥିଲା ଏବଂ ଏଟା ଜନସାଧାରଣଙ୍କର ବହୁତ ଆବଶ୍ୟକ ହେବ।
ଗାଡ଼ି ଗୁଡ଼ିକ ଠିକ୍ ଭାବରେ ପାର୍କିଂ ହୋଇପାରିବ, ଲୋକମାନେ ସୁବିଧାରେ ଆସିକି ଏଠି ରହିବେ, ଏଇଠୁ ବସିକି ଯିବେ। ଏଇଠୁ ମଧ୍ୟ ବାଇପାସ୍ ହେଉଛି ଏପଟ ସାଇଡ଼୍ରେ, ତେଣୁ ଏଇଟା ଗୋଟେ ଲୋକାରଣ୍ୟ ମଧ୍ୟ ହେଇଯିବ। ଏବଂ ବସଷ୍ଟାଣ୍ଡର ଯେଉଁ ଆବଶ୍ୟକତା ଥିଲା, ନୟାଗଡ଼ ଜିଲ୍ଲାରେ ମୁଖ୍ୟ ବସଷ୍ଟାଣ୍ଡ ଗୋଟେ ଥିଲା ଆବଶ୍ୟକତା, ତାକୁ ପୂରଣ କରିବାକୁ ଯାଉଛି ବର୍ତ୍ତମାନ।
ପେଟର ଭୋକ ଆଗରେ ହାର ମାନେ ସବୁକିଛି। ସେ ଶାରୀରିକ ସକ୍ଷମ ମଣିଷ ହୁଅନ୍ତୁ ଅବା ଭିନ୍ନକ୍ଷମ, ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ ଉଭୟଙ୍କୁ। ଜୀବନକୁ ବାଜି ଲଗାଇ କାମ କରିବାକୁ ବାଧ୍ୟ ହୁଏ ମଣିଷ। ଏମିତି ଏକ ଦୃଷ୍ଟିହୀନ ମହିଳାଙ୍କୁ ଖୋଜି ପାଇଥିଲା ଆମ କଳିଙ୍ଗ ଟିଭି, ଯିଏ ଦୃଷ୍ଟିହୀନ ହୋଇ ମଧ୍ୟ ଇଟା ଭାଟିରେ ଇଟା ଗଢ଼ୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଉମରକୋଟ ବ୍ଲକ ଅଧିକାରୀଗୁଡ଼ା ଗାଁର ଲକ୍ଷ୍ମୀବାଇ ଚନ୍ଦ୍ରକାର ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଇଟା। ଲକ୍ଷ୍ମୀବାଇ ଜଣେ ସାଧାରଣ ମହିଳା ନୁହନ୍ତି, ଜଣେ ଦୃଷ୍ଟିହୀନ ମହିଳା ହୋଇ ବି ଜୀବନ ଆଗରେ ହାର ନ ମାନି ଶିଖିଛନ୍ତି ବଞ୍ଚିବାର ରାସ୍ତା। ଆଖିକୁ କିଛି ଦେଖାଯାଉନି, ମାତ୍ର ଗଢ଼ି ଚାଲିଛନ୍ତି ଇଟା ପରେ ଇଟା।
ସବୁ पेट के लागी बाबू कमात हन ईटा काम तो रहता तो ईटा काम करत हन बाबू, 1000 टंका पीला टोकी सन काम करत हन तो 750 रुपये मिलते।
କିଛି ବର୍ଷ ପୂର୍ବରୁ ତାଙ୍କ ଦୁଇ ପୁଅଙ୍କ କୌଣସି ରୋଗରେ ମୃତ୍ୟୁ ହୋଇଯାଇଥିଲା। ଦୁଃଖ ଏତିକିରେ ସରିନଥିଲା।
ଏହାପରେ ସେ ହରାଇ ବସିଲେ ଦୃଷ୍ଟିଶକ୍ତି। ଦୃଷ୍ଟିଶକ୍ତି ହରାଇବା ପରେ ବିଭିନ୍ନ ଡାକ୍ତରଖାନାକୁ ଯାଇ ନିରାଶ ହୋଇଥିଲେ ଲକ୍ଷ୍ମୀବାଇ।
ଏ ଦେ ମୋର୍ ନାତନୀ ମନ, ମୋର୍ ଡୋକରା, हमन ସବୁ ଜନ 5-6 आदमी काम करते बाबू। ପିଲା ଟୋକିସନ୍ 12-13 साल के बाबू खराब हो मोर आँखी, तहन तो आँखी दिखत रही से।
କ'ଣ ହେଲା ଆପଣ ପୁଅମାନଙ୍କ?
का बीमार में खत्म हुई तो खराब हो गई बाबू मन।
ଦୁଇଟା ପୁଅ ହେଲା, ସେ ତ ମରିଗଲା, ମରିଯିବା କି ଛୋଟ ଛୋଟ ପିଲା ଝିଲା ମୋ ନାତି ମାନେ ଅଛି, ତାର ଜୀବନ ପାଇଁ ଆଉ हमारे ଜୀବନ ପେଟ ପାଇଁ କାମ କରୁଛନ୍ତି। ହେଲେ ବୁଢ଼ା ବୁଢ଼ୀ ଦୁଇ ଲୋକ, ଆମର ବୁହାରୀ ସେମିତି ତିନି ଲୋକ କାମ କରିଛନ୍ତି। 750 ଟଙ୍କା ହଜାରକେ ଦେଇଛନ୍ତି। ହେଲେ 1000 ତ ହଉନାହିଁ, 500, 700, 800 ସେମିତି ହେଇଯିବ। 500, 400 ଟଙ୍କାର କାମ ହେଇଯିବ।
ସ୍ୱାମୀ, ନାତି ଆଉ ଦୁଇ ନାତୁଣୀକୁ ନେଇ ଲକ୍ଷ୍ମୀବାଇଙ୍କ ପରିବାର। ପରିବାର ପ୍ରତିପୋଷଣ ଆଉ ପେଟର ଭୋକ ତାଙ୍କୁ ଟାଣି ଆଣିଛି ଏହି ଇଟା ଭାଟିକୁ। ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀ ମିଶିକି କାମ କରିଥାନ୍ତି ଏହି ଇଟା ଭାଟିରେ। 1000 ଇଟା ଗଢ଼ିଲେ ମିଳେ 750 ଟଙ୍କା ମଜୁରୀ। ସେତିକିରେ ସାରା ପରିବାର ଚଳିଥାଏ। ଇଟାଭାଟିରୁ ଘର ବହୁତ ଦୂର। ସମସ୍ତେ ରୁହନ୍ତି ଇଟାଭାଟି ନିକଟରେ ରହିଥିବା ଅସ୍ଥାୟୀ କୁଡ଼ିଆରେ। ମହିଳାଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଲକ୍ଷ୍ମୀବାଇ।
ଏବେ 12-13 ବର୍ଷ ହେଇଗଲା, ସେ ତାର ଆଖି ଦିଖୁନାହିଁ। ଆର୍ ସେମିତି ଏକା ଅନୁମାନରେ ଏକା ଇଟା କାଟୁଛି। ତାର ନତନୀ ଅଛି, ନାତି ଗୋଟେ ଅଛି, ଆଉ ତାର ମିସେସ୍ ଗୋଟେ ଅଛି, ଆଉ ତାର ବୁହାରୀ ଗୋଟେ ଅଛି। ସେମାନେ କାମ କରୁଛନ୍ତି, ଲୋକର କାମ କରିକିରି ପେଟ ଚଲାଉଛନ୍ତି। ଦିନକୁ 700 800 କାମ କରୁଛି ଇଟା।
ଲକ୍ଷ୍ମୀବାଇ ଚନ୍ଦ୍ରକାର ସେ ଜଣେ ଦୃଷ୍ଟିହୀନ ମହିଳା ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପାଇଁ ନିଜେ ଜୀବିକା ଅର୍ଜନ କରୁଛନ୍ତି। ଅନୁମାନ କରି ସେ ଗଢ଼ି ପାରୁଛନ୍ତି ଇଟା। ଅନ୍ୟ କୌଣସି ସାଧାରଣ ମଣିଷ ପାଇଁ ଏ ସାଜି ପାରିଛନ୍ତି ଗୋଟିଏ ଉଦାହରଣ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ମୟୂରଭଞ୍ଜ ସ୍ୱତନ୍ତ୍ରତା ଆନ୍ଦୋଳନର ଆଦ୍ୟଭୂମି ହେଉଛି ଗୁଣ୍ଡୁରିଆ। ଗୁଣ୍ଡୁରିଆ ମାଟିକୁ ମୟୂରଭଞ୍ଜ ଇତିହାସର ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ହକ୍ ଏବଂ ଅଧିକାର ପାଇଁ ସଂଗ୍ରାମ କରି ପୋଲିସ ଗୁଳିରେ ନିହତ ହୋଇଥିଲେ ଶତାଧିକ ଆଦିବାସୀ। ୟାରି ଭିତରେ ଗୁଣ୍ଡୁରିଆ ଗୁଳିକାଣ୍ଡକୁ 72 ବର୍ଷ ବିତି ସାରିଛି। ଆଦିବାସୀଙ୍କ ଆଖି ଆଗରେ ଝଲସି ଉଠୁଛି 1949 ମସିହା ଫେବୃଆରୀ 6ର ସେ ନିରୀହ ଆଦିବାସୀଙ୍କ ଉପରେ ଆଖିବୁଜା ଗୁଳିଚାଳନାର ଦୃଶ୍ୟ। ଦେଖନ୍ତୁ ରାଇରଙ୍ଗପୁରରୁ ଏହି ରିପୋର୍ଟ।
ଇଂରେଜ ଶାସନକାଳ ସମୟରେ ମୟୂରଭଞ୍ଜ ଏକ ବୃହତ୍ତମ ରାଜ୍ୟ ଥିଲା। ଭାରତ ସ୍ୱାଧୀନ ହେବା ପରେ ବି ଏହାର ମିଶ୍ରଣକୁ ନେଇ ଅନେକ ସମସ୍ୟା ଉପୁଜିଥିଲା। ପରିଶେଷରେ 1949 ମସିହା ଜାନୁଆରୀ 1ରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ମିଶ୍ରଣକୁ ବିରୋଧ କରି ମୟୂରଭଞ୍ଜବାସୀ ଏହାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ବୋଲି ଦାବି କରିଥିଲେ, ନଚେତ୍ ବିହାର ସହ ମିଶାଯାଉ ବୋଲି ସ୍ୱର ଉତ୍ତୋଳନ କରିଥିଲେ। 1959 ମସିହା ଫେବୃଆରୀ 6 ମୟୂରଭଞ୍ଜର ଗୁଣ୍ଡୁରିଆଠାରେ ମିଶ୍ରଣ ବିରୋଧରେ ଆନ୍ଦୋଳନ କରିବା ପାଇଁ ଜନସମାବେଶ ଡାକରା ଦିଆଯାଇଥିଲା, ଯାହାର ନେତୃତ୍ୱ ବିହାରର ଜୟପାଲ ସିଂ ଓ ମୟୂରଭଞ୍ଜର ସୁନାରାମ ସୋରେନ ନେଇଥିଲେ। ନିଜର ହକ୍ ଓ ଅଧିକାର ପାଇଁ ମୟୂରଭଞ୍ଜର କୋଣ ଅନୁକୋଣରେ ଥିବା ହଜାର ହଜାର ଆଦିବାସୀ ଜନଜାତି ଗୁଣ୍ଡୁରିଆ ମହାସଭାରେ ସାମିଲ ହୋଇଥିଲେ। ଆଦିବାସୀଙ୍କ ଏହି ମହା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ସେମାନଙ୍କ ଉପରେ ଗୁଳିଚାଳନା ଆରମ୍ଭ କରିଥିଲା। ଆଖିବୁଜା ଗୁଳିଚାଳନାରେ ଶହୀଦ ହୋଇଥିଲେ ବହୁ ନିରୀହ ଆଦିବାସୀ। ଏଥିରେ ସୁନାରାମ ସୋରେନଙ୍କ ସମେତ 300 ଲୋକ ଗିରଫ ହୋଇଥିଲେ।
ଆମର ପୂର୍ବଜମାନେ ଯେଉଁ ବୀର ପୁରୁଷମାନେ ଥିଲେ, ତାଙ୍କର ଅଧିକାର, ତାଙ୍କର ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ କରିଥିଲେ ଏବଂ ସରକାର ସାଙ୍ଗରେ ସଂଗ୍ରାମ କରିଥିଲେ ଏବଂ ସରକାର ବାହାଦୁର ସେମାନଙ୍କୁ ଦମନ କରିବା ପାଇଁ ବହୁତ ଅତ୍ୟାଚାର କରିଥିଲେ, ଯାହାଫଳରେ ଏଠି ଗୁଳିଚାଳନା ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା।
ସେମାନେ ଚାହୁଁଥିଲେ କି ଆମେ ବିହାର ସହିତ ମିଶିବୁ, ଓଡ଼ିଶା ସହିତ ମିଶିବୁ ନାହିଁ। ତାଙ୍କର ଏ ଆନ୍ଦୋଳନ ଜାରି ରହିଥିଲା, ଯେଉଁଥିରେ ଆମର ବହୁତ ଆଦିବାସୀ ଲୋକମାନେ ନିହତ ହୋଇଥିଲେ।
ହକ୍ ଓ ଅଧିକାର ପାଇଁ ସଂଗ୍ରାମ କରି ପୋଲିସ ଗୁଳିରେ ନିହତ ହୋଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଓ ସ୍ମୃତିଚାରଣ ପାଇଁ ସେହି ଦିନଟିକୁ ଶହୀଦ ଗୁଣ୍ଡୁରିଆ ଦିବସ ଭାବେ ପାଳନ କରାଯାଉଛି। ଫେବୃଆରୀ 6 ତାରିଖ ଦିନ ଗୁଳିକାଣ୍ଡ ସ୍ଥଳ ଗୁଣ୍ଡୁରିଆଠାରେ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକେ ଶୋଭାଯାତ୍ରାରେ ବାହାରି ପୂଜାର୍ଚ୍ଚନା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥାନ୍ତି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର ଓ ବେଙ୍ଗଲର ଆଦିବାସୀମାନେ ମଧ୍ୟ ଶହୀଦ ସ୍ମୃତିପୀଠର ଦର୍ଶନ ପାଇଁ ଆସିଥାନ୍ତି। ଏହି ସ୍ଥାନକୁ ହଜାର ହଜାର ଲୋକ ଦର୍ଶନ ପାଇଁ ଆସୁଥିବା ବେଳେ ଶହୀଦ ସ୍ମୃତିପୀଠର ଉନ୍ନତିକରଣ ପାଇଁ ବିଭିନ୍ନ ଆଦିବାସୀ ସଂଗଠନ ଦାବି ଜଣାଇଛନ୍ତି।
ପୂଜା ଅର୍ଚ୍ଚନା କଲୁ ସକାଳୁ ଶହୀଦ ସ୍ଥଳକୁ, କିନ୍ତୁ ଆଜି ବି ଏଇ କଥା ଦୁଃଖ ଲାଗେ ଯେ ସେଇ ଏତେ ଦିନରୁ ଆମେ ଦାବି କରି ଆସୁଛୁ ଶହୀଦ ସ୍ଥଳରେ ସେଠି ପର୍ଯ୍ୟଟନ ସ୍ଥଳୀ ହେଉ ଏବଂ ସେଠି ପାଚେରୀଟିଏ ହେଉ, ଅନେକ ଦାବି ଅଛି।
ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।